ବାରାହା ଉପଦ୍ରବରେ ବ୍ୟାପକ ଧାନ ଫସଲ କ୍ଷୟକ୍ଷତି ଏଭଳି ଦେଖିବାକୁ ମିଳିଛି ଦକ୍ଷିଣ ଘୁମୁସର ବନଖଣ୍ଡ ଅଧୀନସ୍ଥ ବୁଗୁଡ଼ା ବନାଞ୍ଚଳ ନିକଟସ୍ଥ କଡ଼ାପୋଲି ଗାଁ। ତେବେ ଆସନ୍ତୁ ସେ ସଂକ୍ରାନ୍ତରେ ଚାଷୀଙ୍କ ସହିତ ଅଧିକ ଆଲୋଚନା କରିବା।
ଆମର 2 ଭଣ ଜମି ସବୁ ବାରହା ଦଳିକିରି ସବୁ କ୍ଷତି କରିଦେଇଛନ୍ତି। ମାଙ୍କଡ଼ ବାରହା ସବୁ ଖାଇ ଦଉଛନ୍ତି। ଆଉ ରାତିରେ ଆଇଲେ ହେଲେ ଆମେ ଆଉ ଜାଣିପାରୁନୁ। ଆଉ ସେ ଫରେଷ୍ଟ ମାନେ ତ କିଛି ଆଉ ଆମ କଥା ବୁଝୁନାହାନ୍ତି।
ତମ ନାଁ କଣ କହିଲେ?
ମୋ ନାଁ ଖଦାଳ ବେହେରା।
ଆମେ ଖାଇବୁ କଣ? ଆମର ତ ସବୁ ନଷ୍ଟ କରିଦେଲେ। ଆମର ଯାହା ଜମି କ୍ଷତି ଉପରେ ଆମେ ଖର୍ଚ୍ଚ ବାର୍ଚ୍ଚ କରିଛୁ, ଯାହା ଲଗେଇଛୁ ମୂଲ ପାତି, ତାହା ବି ହେଲେ ମିଳିବନି। ଆମର ପିଲାପିଲି ସବୁ ଗଡ଼ି ସଡ଼ି ମରିଯିବେ। ଏଥିପାଇଁ କିଏ ଦାୟିତ୍ୱ ନେଉନାହାନ୍ତି।
କିଛି ବି ଦାୟିତ୍ୱ ନେଉନାହାନ୍ତି ଆମର କି କେହି ବୁଝିବାନି। ଫରେଷ୍ଟ ଡିପାର୍ଟମେଣ୍ଟ କିଏ ବୁଝୁନାହାନ୍ତି। ହଁ, କେତେବେଳେ ହାତୀ ଆସୁଛି, କେତେବେଳେ ବାରହା ଆସୁଛି, କେତେବେଳେ ମୟୂର ଆସୁଛି। ଏପରି ପୁରା ଜନ୍ତୁ ପ୍ରତି ସବୁ ଆସିକିରି କ୍ଷତି କରୁଛନ୍ତି। ଆମେ କିଛି ଜାଣୁନୁ। ଆଉ ଏ ତ ଫରେଷ୍ଟ ଡିପାର୍ଟମେଣ୍ଟ କାହିଁକି ଅଛନ୍ତି? ତାଙ୍କ କାର୍ଯ୍ୟ କରିଦେବାଟା ଆହୁରି ଭଲ। ଜଙ୍ଗଲ ଯେଉଁ ସୁରକ୍ଷା କରୁଛନ୍ତି, ଏ ସବୁ ନର ନାରୀ ଜଗତରେ ଯେଉଁ ମନୁଷ୍ୟ ଅଛନ୍ତି, ଏମାନଙ୍କୁ ମାରିବା ପାଇଁ ତାଙ୍କେ ଅଛନ୍ତି ନା କ'ଣ?
ଧର ପ୍ରଧାନ କଡ଼ା ବୋଲି ଆମର ସବୁ ଧାନ କ୍ଷତି ହେଇଗଲାଣି। ବାରା ଖାଇଲେ, ହାତୀ ଖାଇଲେ, ମୟୂର ଖାଇଲେ, ସବୁ ଜନ୍ତୁ ତ ଆମର ଫସଲ ସବୁ ନଷ୍ଟ ହେଇଗଲାଣି। ଆଉ ଆମେ କଣ ବଞ୍ଚିବୁ ଆଉ କେମିତି? ଆମର ଗଭର୍ଣ୍ଣମେଣ୍ଟ ତ କିଛି ସାହାଯ୍ୟ କରିବାକୁ ନାହିଁ, ଆଉ ବୁଝିବାର ନାହିଁ। ଆମର ଯାହା ଫସଲ କରିଥିଲୁ ସବୁ ଧ୍ୱଂସ ହେଇଗଲାଣି। ଆମେ ଏଇଥର ବିଷ ଜହର ଖାଇବୁ, ନହେଲେ କୋଉଠି ଗଡି ସଡି ମରି, ନହେଲେ କୂଅରେ ପଡିଯିବୁ। ଆଉ ଆମେ ଟିକେ ଆଜ୍ଞା କିଛି ତ ମିଳିଲାନି, ଆମର ବି କିଛି ନାହିଁ। ଆମେ ଚାଷୀ ଲୋକ, ଖର୍ଚ୍ଚ କରୁଛୁ, କିଛି ମିଳିବାର ନାହିଁ।
ତେବେ ଧାନ ଫସଲର ବ୍ୟାପକ କ୍ଷୟକ୍ଷତି ନେଇ ଚିନ୍ତାରେ ପଡ଼ିଛି ଚାଷୀ, ଯାହାକି ସାହୁକାର ଋଣ ଶୁଝିବା ଏବଂ ବ୍ୟାଙ୍କ ଋଣ ଶୁଝିବା ଆଜି ଚାଷୀ ପକ୍ଷେ କଷ୍ଟକର ହୋଇପଡ଼ିବ। ଯାହାଫଳରେ ସରକାର ଏଥିପ୍ରତି ଦୃଷ୍ଟି ଆକର୍ଷଣ କରି ପ୍ରଶାସନ ପକ୍ଷରୁ ସହାୟତା ଯଦି ଯୋଗାଇ ଦିଆଯିବ, ତାହେଲେ ଚାଷୀକୂଳ ଉପକୃତ ହେବେ, ନଚେତ ଆଗାମୀ ଦିନରେ ଆତ୍ମହତ୍ୟା କରିବା ପାଇଁ କଡ଼ା ଚେତାବନୀ ଦେଇଛନ୍ତି ଚାଷୀ। ଗଞ୍ଜାମ ବୁଗୁଡ଼ା ରବି ମିଶ୍ର, ନକ୍ଷତ୍ର ନ୍ୟୁଜ୍।